ସ୍ୱର୍ଗତ ପୂର୍ବତନ ବିଧାୟିକା କୋରେଇ ସଞ୍ଚିତା ମହାନ୍ତିଙ୍କର ଆଜି ସକାଳେ ଦେହାବସାନ୍ତ ହେଇଛି। ମୁଁ ତାଙ୍କ ପରିବାରର, ସେ ଆମ ସାଙ୍ଗରେ ବିଧାନସଭାରେ ଥିଲେ। ଆମେ ଏକା ସାଙ୍ଗରେ ବହୁତ ସମୟ ବିଧାନସଭାରେ, ବିଧାନସଭା ବାହାରେ ପାର୍ଟି ପାଇଁ କାମ ମିଶିକରି କରିଛୁ। ଆଜି ତାଙ୍କ ଅକାଳ ମୃତ୍ୟୁରେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ମର୍ମାହତ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ ଜନସାଧାରଣ ବି ମର୍ମାହତ। ମୁଁ ପରିବାରଙ୍କୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦଉନ୍ତୁ, ତାଙ୍କ ଯେଉଁ ଭ୍ୟାକ୍ୟୁମଟା ଛାଡ଼ି ଯାଇଛନ୍ତି ସେଟାକୁ ଭରିବା ପାଇଁ।
ଦେଖନ୍ତୁ, ଆମେ ସବୁ ରାଜନୀତି ଆରମ୍ଭ କଲାବେଳେ ଭାରତୀୟ ଜନତା ପାର୍ଟିରେ ସଞ୍ଚିତା ଅପା ଆମ ସମସ୍ତଙ୍କ ପାଇଁ ଗୋଟେ ଲଢ଼ୁଆ ନେତ୍ରୀ ହିସାବରେ ଆମ ଆଗେ ଥିଲେ। ସବୁ ସମୟରେ ଆମେ ଯେତେବେଳେ ପାର୍ଟି ବିଚାରଧାରା ଏସବୁ କଥା ଉପରେ ରେଗୁଲାର ପାର୍ଟି ଅଫିସ ପାଖରେ ତାଙ୍କର କ୍ୱାର୍ଟର ଥାଏ। ପ୍ରଶାସନିକ ସ୍ତରରେ ଯେହେତୁ ତାଙ୍କର ସ୍ୱାମୀଙ୍କର ଆଉ ଓଏସ୍ରୁ IAS ହେଇକି ଦଖଲ ଥାଏ, ତେଣୁ ଆମକୁ ଗାଇଡ଼ କରିବାରେ କେମିତି କରିବା କାମକୁ ବହୁତ ବଡ଼ ସହଯୋଗ ଥାଏ। ଶେଷ ଯାଏ ମୁଁ ଭାବୁଛି କୋରେଇର ବିଧାୟକ ସେ ଥିଲେ ପୂର୍ବତନ, ଏବଂ କୋରେଇ ଅଞ୍ଚଳରେ ଏବେ ବି ସାଧାରଣ ଲୋକ ଆମ ବିଭାଗର କିଛି କାମ ଥିଲେ ତୁରନ୍ତ ଫୋନ୍ କରି ଅଧିକାର ଜତାନ୍ତି। ଏବଂ ମୁଁ ଭାବୁଛି ଆମେ ସମସ୍ତେ ଯେଉଁମାନେ ମହିଳା ମୋର୍ଚ୍ଚାରେ ତାଙ୍କ ସହିତ କାମ କରିଥିବା, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ସେ ଥିଲେ ଏବଂ ତାଙ୍କ ସହିତ ଯିଏ ବି କାମ କରିଥିବ, ଗୋଟେ ଲିଡରସିପ୍ର ଗୋଟେ ଯେଉଁ ଡେୟାର ଟୁ ଲିଡ୍ର ଯେଉଁ ସ୍ପଷ୍ଟ କଥା ତାଙ୍କ ପାଖେ ଥିଲା, ଆଜି ଆମେ ସମସ୍ତେ ତାଙ୍କୁ ହରେଇ ମ୍ରିୟମାଣ କି ଭାରତୀୟ ଜନତା ପାର୍ଟିର ତ ଗୋଟେ ଅପୂରଣୀୟ କ୍ଷତି ହେଲା, କିନ୍ତୁ ମହିଳା ନେତୃତ୍ୱ ହିସାବରେ ଯେମିତି ସାନମାନଙ୍କୁ ଗାଇଡ଼ କରୁଥିଲେ, ସେ ଗୋଟେ ଆମ ପାଇଁ ଅଭୁଲା ଅଧ୍ୟାୟ ହେଇ ରହିଯିବ।